ଡିସେମ୍ବର ୧୨ରେ ହେବାକୁ ଯାଉଛି ମହୋଦଧି ଦିବସ। ଆଜି ପୁରୀ ବଡ଼ଦାଣ୍ଡ ହୋଟେଲ ପାରାଡାଇଜ ସମ୍ମୁଖରେ ଥିବା ଟି.ପି. ହୋଟେଲଠାରେ ଅନୁଷ୍ଠିତ ହୋଇଯାଇଛି ବେଲ ସଂଗଠନ ତରଫରୁ ଏକ ପ୍ରେସ ମିଟ୍, ଯାହାକି ରାଷ୍ଟ୍ରୀୟ ସ୍ତରରେ ଓ ଅନ୍ତରାଷ୍ଟ୍ରୀୟ ସ୍ତରରେ ବିଭିନ୍ନ ପ୍ରକାର ଦିବସ ପାଳନ କରାଯାଉଥିଲେ ମଧ୍ୟ ସମୁଦ୍ର ସୁରକ୍ଷା ସଚେତନତା ସୃଷ୍ଟି ପାଇଁ କୌଣସି ଦିବସ ନାହିଁ। ଏହି କ୍ରମରେ ବିଶ୍ୱବ୍ୟାପୀ ସଚେତନତା ପାଇଁ ବିଶେଷ ଭାବରେ ସମୁଦ୍ର କୂଳିଆ ଲୋକମାନଙ୍କୁ ସମୁଦ୍ର ବିଷୟରେ ଜଣାଇବା ଓ ସଚେତନ କରାଇବା ଉଦ୍ଦେଶ୍ୟରେ ୨୦୨୧ ମସିହାରୁ ଜିଲ୍ଲା ସ୍ୱେଚ୍ଛାସେବୀ ସଂଗଠନ ସାମୁଖ୍ୟ ଦ ବେଲ ତରଫରୁ ଡିସେମ୍ବର ୧୨ ତାରିଖକୁ ମୁଖ୍ୟ ମହୋଦଧି ଦିବସ ରୂପେ ପାଳନ କରାଯାଉଅଛି। ଦି ବେଲ୍ର ଅଧ୍ୟକ୍ଷ ସିଦ୍ଧାର୍ଥ ରାୟ କହିଛନ୍ତି, ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମହୋଦଧି ଦିବସ ଅନୁଷ୍ଠାନ ତରଫରୁ ଡିସେମ୍ବର ୧୨ ତାରିଖକୁ ପାଳନ କରାଯିବ। ପୁରୀ ନୀଳାଦ୍ରି ବିଚ୍ରେ ସକାଳ ୬ ଘଣ୍ଟା ୩୦ ମିନିଟ୍ରୁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବର୍ଷ ଅଧିକ ଲୋକାଭିମୁଖୀ କରିବା ପାଇଁ beach photography, beach walk, art exhibition, life saving sports ଇତ୍ୟାଦି ଆୟୋଜିତ ହେବ। ସେହିପରି ଏଥର ମହୋଦଧି ସମ୍ମାନ ୨୦୨୩ ପାଇଁ ଶ୍ରୀ ଶ୍ରୀ ୟୁନିଭର୍ସିଟିର ଅଧ୍ୟାପକ ଡକ୍ଟର ଆଶୁତୋଷ ମହାନ୍ତିଙ୍କ ନାମ ଚୟନ କରାଯାଇଛି। ସାମୁଦ୍ରିକ ଜୀବନ ଓ ଗ୍ଲୋବାଲ ୱାର୍ମିଂ ପାଇଁ ତାଙ୍କ ଗବେଷଣା ଓ କାର୍ଯ୍ୟ ପାଇଁ ତାଙ୍କୁ ଏହି ସମ୍ମାନ ପ୍ରଦାନ କରାଯିବ। ଏହି ବର୍ଷ ମହୋଦଧିର ମୁଖ୍ୟ ଦୃଷ୍ଟି ରହିଛି ସାମୁଦ୍ରିକ ଜୀବନର ସୁରକ୍ଷା। ଏହି ଅବସରରେ ଅନୁଷ୍ଠାନ ତରଫରୁ ଇଭେଣ୍ଟ ପ୍ରମୋସନାଲ ପୋଷ୍ଟର ରିଲିଜ୍ କରାଯାଇଥିଲା। ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ବରିଷ୍ଠ ସଦସ୍ୟ ସୁକାନ୍ତ ପଣ୍ଡା, ରାଜକିଶୋର ପାତ୍ର, ବନିତା ଦୀକ୍ଷିତ, ସତ୍ୟନାରାୟଣ ସାହୁ, ସଞ୍ଜୟ ପ୍ରଧାନ, ବ୍ରଜକିଶୋର ସାହୁ, ଦେବରାଜ ଦାସ ପ୍ରଭୃତି ଉପସ୍ଥିତ ଥିଲେ। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ୍ ସମାଚାର।
ମହୋଦଧି ଦିବସ ଯେଉଁ ଆମେ ପାଳନ କରୁଛୁ, ସେ ସମ୍ପର୍କରେ ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ଏବଂ ତାଙ୍କୁ ସଚେତନ କରିବା। ଆମେ ଦୀର୍ଘ ୩ ବର୍ଷ ହେଲା ପୁରୀ ବେଳାଭୂମିରେ ମହୋଦଧି ଦିବସ ପାଳନ ଆରମ୍ଭ କରିଛୁ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ କୋଷ୍ଟାଲ ବେଲ୍ଟ ରହିଛି, ସେଠି ଲୋକମାନେ ମହୋଦଧି ସମ୍ପର୍କରେ ଜାଣିବେ ବା ସମୁଦ୍ର ସମ୍ପର୍କରେ ଜାଣିବେ। କାରଣ ବର୍ତ୍ତମାନ ଗ୍ଲୋବାଲ ୱାର୍ମିଂ ଫଳରେ ସମୁଦ୍ର ତାର ଦିଗ ପରିବର୍ତ୍ତନ କରୁଛି ଏବଂ ମେରାଇନ୍ ଲାଇଫ୍ ଆମର ହ୍ୟାମ୍ପର ହେଉଛି। ତେଣୁ ସେଇ ଜାଗା ଗୁଡ଼ାକ, ସେଇ ଜିନିଷ ଉପରେ ସମସ୍ତେ ଦୃଷ୍ଟି ଦେବେ ଏବଂ କିପରି ଭାବରେ ଲୋକମାନେ ସଚେତନ ହେଇକି ଆମର ମେରାଇନ୍କୁ ବା ମହୋଦଧିକୁ ସୁରକ୍ଷିତ ରଖିବେ, ସେ ସମ୍ପର୍କରେ ସଚେତନ ବାର୍ତ୍ତା ବାଣ୍ଟିବା ପାଇଁ ମହୋଦଧି ଦିବସ ଡିସେମ୍ବର ୧୨ ତାରିଖକୁ ପ୍ରତିବର୍ଷ ଆମେ ପାଳନ କରୁଛୁ। ଆମେ ଆଶା କରୁଛୁ ଯେ ଆଗାମୀ ସମୟରେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଲୋକମାନେ ଏହି ଦିବସକୁ ନିକଟରେ ପାଳନ କରିବେ। ଏବଂ ଏ ବର୍ଷ ଆମେ ସମାନ୍ତରାଳ ଭାବରେ ପୁରୀ ଏବଂ କୋଣାର୍କ ଦୁଇଟି ଜାଗାରେ ଆମର ମହୋଦଧି ଦିବସ ପାଳନ କରୁଛୁ। ଏବଂ ୧୨ ତାରିଖ ସକାଳୁ ଆମର ୭ଟାରୁ ରାତି ସନ୍ଧ୍ୟା ୭ଟା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ତା ସହିତ ଏଇ ବର୍ଷ ଆମେ ପ୍ରଥମ ଥର ପାଇଁ ଲାଇଫ୍ ସେଭିଂ ସ୍ପୋର୍ଟସକୁ ଇନକ୍ଲୁଡ଼ କରିଛୁ ଏବଂ ତାକୁ ପ୍ରମୋଟ୍ କରିବାକୁ ଚେଷ୍ଟା କରୁଛୁ, କାହିଁକିନା କମନୱେଲ୍ଥ ଗେମ୍ରେ ଆମର ଲାଇଫ୍ ସେଭିଂ ସ୍ପୋର୍ଟସ ଆଗକୁ ଆସିଛି। ଏବଂ ତା ସହିତ ମଧ୍ୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ରହିବ ଏବଂ ତା ସହିତ ବିଚ୍ ଆର୍ଟ କାର୍ଯ୍ୟକ୍ରମ ମଧ୍ୟ ରହିବ। ଏସବୁ କାର୍ଯ୍ୟକ୍ରମ ନେଇ ଆମେ ଏକ ସଚେତନ ବାର୍ତ୍ତା ବାଣ୍ଟିବା ପାଇଁ ମହୋଦଧି ଦିବସ ପାଳନ କରୁଛୁ।
ଆଜି ଆମେ ଗଣମାଧ୍ୟମମାନଙ୍କୁ ନେଇ ଆଜି ପ୍ରେସ୍ କନଫରେନ୍ସକୁ ଆୟୋଜନ କରିଥିଲୁ। ଶିଶୁ ଆମର ୨୧ ବର୍ଷରୁ ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ। ଏହା ତୃତୀୟ ବାର୍ଷିକ ଉତ୍ସବରେ ପାଳନ କରାଯିବ। ପୁରୀ ଜିଲ୍ଲାର ବିଭିନ୍ନ ସ୍ୱେଚ୍ଛାସେବୀମାନଙ୍କୁ ନେଇକରି ଏହି ଅନୁଷ୍ଠାନ ବେଲ୍ର ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, ସେ ହେଉଛି ମହୋଦଧି ଦିବସ। ଏ ମହୋଦଧି ଦିବସର ବାର୍ତ୍ତା ହେଉଛି ସାମୁଦ୍ରିକ ଜୀବର ସୁରକ୍ଷା ଏବଂ ସମୁଦ୍ର ସୁରକ୍ଷା ପାଇଁ ସଚେତନ ବାର୍ତ୍ତାର ଦେବା ପାଇଁ ଆଜିର ଏ କାର୍ଯ୍ୟକ୍ରମ।